Jay Jagannath, welcome back to my another long video. So ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବରଗଡ଼ରେ। ଆପଣମାନେ ଯଦି ମୋ ସର୍ଟସ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ସର୍ଟସ୍ ଭିଜିଟ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଆସିକି, ଯେମିତି କହୁଥିଲି, ବରଗଡ଼ରେ ପହଞ୍ଚି ଯାଇଛୁ। ଲେଟ୍ ନକରି ଆମେ ହୋଟେଲ ବୁକ୍ କରିଦେଇଥିଲୁ, ଯାହାର ନାଁ ହେଉଛି କି ହୋଟେଲ ସ୍ନେକ୍ଚ। ତାଙ୍କର ବହୁତ ସାରା ବଢ଼ିଆ ବଢ଼ିଆ ରୁମ୍ ଥିଲା। ତା ଭିତରୁ ଗୋଟେ ରୁମ୍ଟା ଆମେ ବାଛିକି ସେଇଠି ୱାନ୍ ନାଇଟ୍ ଷ୍ଟେ କରିଥିଲୁ। ପ୍ରଥମେ ସେଠିକି ଯାଇକି ଫ୍ରେଶ୍ ହେଇକି ବାହାରି ପଡ଼ିଥିଲୁ ଯିବା ପାଇଁ ବାବା ନୃସିଂହନାଥଙ୍କ ପାଖକୁ, କାହିଁକିନା ଆମକୁ ଆଜି ଦୁଇଟା ଜାଗା କଭର୍ କରିବାର ଥିଲା। ଗୋଟେ ହେଉଛି ବାବା ନୃସିଂହନାଥଙ୍କ ଟେମ୍ପଲ୍ ଆଣ୍ଡ ଆଉ ଗୋଟେ ହେଉଛି ଧନୁଯାତ୍ରା। ଧନୁଯାତ୍ରା ଯେହେତୁ ରାତିରେ ପଡ଼ିବ, ତ ସକାଳେ ଭାବିଲୁ ଆମେ ନୃସିଂହନାଥଙ୍କ ଟେମ୍ପଲ୍ କଭର୍ କରିଦେବୁ। ତାପରେ ଆମର ଗାଡ଼ି ପଳେଇ ଆସିଥିଲା। ଆମେ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରିକି ପଳେଇଥିଲୁ ବାବାଙ୍କ ପାଖକୁ। ସେଠିକି ଗଲାବେଳକୁ ତାର ସରାଉଣ୍ଡିଂରେ ଏମିତି କିଛି ଆଟମୋସ୍ଫିୟର ଥିଲା, ଯେଉଁଠିକି ବହୁତ ସାରା ଚେରମୂଳି ବିକ୍ରି ହେଉଥିଲା। ସବୁ ପ୍ରକାର ରୋଗ ବୈରାଗ ପାଇଁ ସେମାନେ ବିକୁଥିଲେ। ଏଇଠି ଆଦିବାସୀ ଲୋକ ବହୁତ ଅଛନ୍ତି, ପ୍ରାୟତଃ ସେମାନଙ୍କୁ ହିଁ ଦେଖିବାକୁ ମିଳିବ। ତ ତାପରେ ଆମର ଯେମିତି ପୁରୀରେ ବି ନର୍ମାଲି ମନ୍ଦିର ପାଖରେ ବହୁତ ସାରା ଆସେସରିଜ୍ ବା ଜିନିଷପତ୍ର, କିଛି ଛୋଟ ପିଲାଙ୍କ ପାଇଁ ପର୍ସ ଫର୍ସ, ତ ସେଗୁଡ଼ାକ ବିକ୍ରି ହୁଏ, ଏଇଠି ବି ସେମିତି ହେଉଥିଲା। ତାପରେ ଏଣ୍ଟ୍ରି କଲାବେଳକୁ ପ୍ରଥମେ ଦେଖିବାକୁ ପାଇଲୁ ମହାଭାରତର ଗୋଟେ ସେଟଅପ୍, ଯେଉଁଥିରେ କି ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ ଆଣ୍ଡ ଅଭିମନ୍ୟୁ ବଧ, ତାପରେ ମହାଭାରତର ପୁରା ସେଟଅପ୍ଟା ସେଇଟା ଦେଖିବାକୁ ପାଇଲୁ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ଭୋଗରାଗ ଦୋକାନ ଥିଲା ଆଣ୍ଡ ଏଣ୍ଟ୍ରି ଗେଟ୍ଟା ତାର କିଛି ଏମିତି ଥିଲା। ଏଇ ମନ୍ଦିରଟି ଆକ୍ଚୁଆଲି ଗନ୍ଧମାର୍ଦ୍ଦନ ପର୍ବତର ତଳେ ଅବସ୍ଥିତ। ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ ତ ଆପଣମାନେ ଜାଣିଥିବେ, ତ ସେଥିପାଇଁ ଏଇଠି ହନୁମାନଙ୍କର ବି ଅଛି ମୂର୍ତ୍ତି, ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ତ ପ୍ରଥମେ ଗଲାବେଳକୁ ବାଁ ପଟ ସାଇଡ଼୍ରେ ଆମେ ଦେଖିବାକୁ ପାଇଲୁ ଗୋଟେ ସୁନ୍ଦର ଝରଣାଟିଏ। ଇଏ ହେଉଛି ସେ ଝରଣାର ପାଣି। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଣ୍ଟ୍ରି କଲେ ମନ୍ଦିର, ଆଉ ମନ୍ଦିରଟା ବହୁତ ବିରାଟ ବଡ଼ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଦୁଇପଟ ସାଇଡ଼୍ ଜଙ୍ଗଲ ପାହାଡ଼ ମଝିରେ ହିଁ ମନ୍ଦିରଟା ଥିଲା। ଏଇଟା ହେଉଛି ଗୋଟେ ଦକ୍ଷିଣକାଳୀଙ୍କ ମନ୍ଦିର। ତା ଭିତରକୁ ଆକ୍ଚୁଆଲି ମନ୍ଦିରର କୌଣସି ଦ୍ୱାର ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ ଯାହା ଯେମିତି ସୁଟ୍ କରିଛି ସବୁ ବାହାର କରିଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏମିତି କୁନି ଝରଣାଟେ ଥିଲା ଆଣ୍ଡ ବଡ଼ ଝରଣାଟା ଆପଣଙ୍କୁ ଦେଖିବାକୁ ଆଗକୁ ମିଳିବ। ତ ଏମିତି ସାଇଡ଼୍ରେ କିଛି ରାସ୍ତା ଥିଲା ଝରଣା ଉପରକୁ ଯିବା ପାଇଁ। ଆମେ ଏତେ ବାଟ ଚାଲିକି ଯାଇପାରିଲୁନି, ତ ଯେତିକି ବାଟ ଗଲୁ ସେଇଠୁ ହିଁ ଝରଣାର ସୁଟ୍ କରିନେଇଛି, ଦେଖି ଦିଅନ୍ତୁ। ତାପରେ ତଳକୁ ଆସିଲା ବେଳକୁ ଏଇଠି ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଅଭିମନ୍ୟୁ ବଧର ଅଛି ଏଇଠି ଚକ୍ରବ୍ୟୁହର ସେଟଅପ୍ଟା, ସେଇଟା ଦେଖିଲୁ। ଏଇଟା ହେଉଛି ଗନ୍ଧମାର୍ଦ୍ଦନ ହିଲ୍ ଆଣ୍ଡ ୟା ପୂର୍ବରୁ ଯେଉଁଟା ଦେଖିଲେ ସେଇଟା ହେଉଛି ହନୁମାନଙ୍କର ଷ୍ଟାଚ୍ୟୁ। ଏଇଠି ଶ୍ରୀକୃଷ୍ଣ ଗୋପୀଙ୍କର ପୋଷାକ ଚୋରି କରିକି ବସିଛନ୍ତି। ଏଇଟା ହେଉଛି କାର୍ତ୍ତିକେୟ ନମଃ ଯେଉଁ ଲେଖା ହେଇଛି, ଏଇଟା ହେଉଛି ଡଙ୍ଗାରେ ବସିକି ଯାଉଥିଲେ ହନୁମାନଙ୍କ ସହିତ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା। ଏଇଠି ତାକୁ ହନୁମାନ ଜଗିକି ବସିଛନ୍ତି ଆଗରେ, କେମିତି ଦେଖିପାରୁଥିବେ। ତାପରେ ବୁଲାବୁଲି ସାରି ଭୋକ ହେଇଯାଇଥିଲା ବହୁତ ଜୋରସେ, ପଳେଇ ଆସିଥିଲୁ ଲଞ୍ଚ କରିବାକୁ।
ଚାଲିଲୁ ଏବେ ଆମେ ବୁଲିବାକୁ ମେଳା।
ବାବା ନୃସିଂହନାଥଙ୍କୁ ଦର୍ଶନ କରିସାରିବା ପରେ ଆମେ ରୁମ୍କୁ ପଳାଇଥିଲୁ। ଫ୍ରେଶ୍ ହେଇକି ପୁଣି ରାତିରେ ବାହାରି ପଡ଼ିଥିଲୁ ୱାର୍ଲଡର ଫେମସ୍ ଯାତ୍ରା, ଯାହାର ନାଁ ହେଉଛି କି ଧନୁଯାତ୍ରା। ଏଇଟା ବରଗଡ଼ରେ ହିଁ ହୁଏ, ତ ଆପଣମାନେ ତ ଜାଣିଥିବେ। ଆମର ରୁମ୍ର ପଛରେ ହିଁ ଏଇଟା ଥିଲା, ଏଇ ପଡ଼ିଆଟା। ତ ଆଜି ଯେହେତୁ ଫର୍ଷ୍ଟ ଡେ ଥିଲା, ତ ବିଶେଷ କିଛି ପଡ଼ିନଥିଲା, କିନ୍ତୁ ଯେତିକି ବି ପଡ଼ିଥିଲା ଆମେ ସେତିକି ବି କଭର୍ କରିପାରିଲୁନି, କାହିଁକିନା ବିରାଟ ବଡ଼ ଜାଗାରେ ପଡ଼ିଥିଲା। ତାପରେ ଏଇଠି କିଛି ଏମିତି ରାକ୍ଷସମାନଙ୍କର ସେଟଅପ୍ ଥିଲା, ଯେଉଁଟାକି ଆକ୍ଚୁଆଲି ବହୁତ ଭୟ ଲାଗୁଥିଲା। ଏସବୁ ବୁଲାବୁଲି ସାରିକି ଆମେ ପଳେଇଥିଲୁ ଡିନର୍ କରିବାକୁ, ଯେଉଁଟାରେ କି ଡିନର୍ରେ ଆମର ଥିଲା ରୁଟି ସହିତ ପନିର ବଟର ମସଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।